ଦେଖନ୍ତୁ, ତାଳ ଗଛରେ କେତେ ତାଳ ହେଇଛି। ମୁଁ ସବୁ ମାନେ ପ୍ରାୟତଃ ଆସେନି, କିନ୍ତୁ ଆସିଛି ଛାତ ଉପରକୁ, ହେଲେ ଦେଖିନି କି ଆମ ଘର ପାଖରେ ତାଳ ଗଛରେ ଏତେ ତାଳ ହେଇଛି ବୋଲି। ଦେଖନ୍ତୁ କେତେ ତାଳ ହେଇଛି ଗଛରେ, ପୁରା ରୋଡ଼ ପାଖରେ, ରୋଡ଼ ସାଇଡ଼ରେ ତାଳ ଗଛ ଅଛି। ତାଳ ଗଛରେ ବହୁତ ସାରା ତାଳ ହେଇଛି। ଠିକ୍ ଅଛି, ଦେଖିଲେ। ଆଜି ହେଉଛି ଦ୍ୱିତୀୟ ରଜ। ଦ୍ୱିତୀୟ ରଜରେ ମୋ ଝିଅ କେମିତି ସଜ ହେଇଛି ଆପଣ ସେଟା ଦେଖିଲେ। ତ ମୁଁ ଏଇଟା କାଲିକି ପୋଷ୍ଟ କରିବି, ଆଜି ତ ପୋଷ୍ଟ କରିପାରିବିନି। ହେବ ଯଦି ଆମେ ଟିକେ ଆଜି ବ୍ରହ୍ମପୁର ବି ବୁଲିବାକୁ ଯିବୁ। ମୁଁ ବୁଲିବାଟା ତାପରେ ମାନେ ଫୋର୍ଥ ରଜରେ ମୁଁ ସେଇଟା ସେୟାର କରିବି, ଥାର୍ଡ଼ ରଜର ମିଶେଇକି। ତ ଦେଖନ୍ତୁ, ତାଳ ଗଛ ଦେଖେଇଲି, ମୁଁ ଏବେ ଆମ ଛାତ ଉପରଟା ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସାରା ମଙ୍କି ଏଇଠି। ଏଠି ବି ଏତିକ ଫୁଲ ଆଣିକି ପକେଇ ଦେଇଛି ମଙ୍କି। ଏ ମାଙ୍କଡ଼ ମାନେ କେତେ ସାରା ଦେଖନ୍ତୁ ଛିଡ଼େଇକି ଆଣିକି ପକେଇଛି। ଠିକ୍ ଅଛି, ପାପୁନ୍ କୁଆଡ଼େ ଗଲାଣି ମୁଁ ଟିକେ ଦେଖାଉଛି। ସେ ଦୁଷ୍ଟ କିଛି ନା କିଛି ଗୋଟେ କରୁଥିବ। ଦେଖନ୍ତୁ, ଦୁଷ୍ଟ ଯାଇକି କେଉଁ ପାଇପ୍ ଉପରେ ଚଢ଼ିଗଲାଣି। ଭଗବାନ, ଉଠ ଉଠ। ଠିକ୍ ଅଛି, ସେ ତାର କାମ ଚଲେଇଛି। ଦେଖନ୍ତୁ, ବହୁତ ଦୁଷ୍ଟାମି କରୁଛି। ମୁଁ ଏବେ ଆପଣଙ୍କୁ ଛାତ ଉପରୁ ପୁରା ଟାମ୍ପରାଟା ଦେଖେଇବି। ଟାମ୍ପରାଟା ଆପଣ ଦେଖନ୍ତୁ। ଆଉ ଆପଣମାନେ ବି ରଜ କେମିତି ପାଳନ କଲେ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।